ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ଶୁଭ ସକାଳ ବନ୍ଧୁଗଣ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ସ୍ୱତନ୍ତ୍ର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଷଷ୍ଠ ଭାଗ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଞ୍ଜିତା ସାଇ। ଏହି କାର୍ଯ୍ୟକ୍ରମରେ ଆପଣମାନେ ପାଇପାରିବେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆଧାରିତ ଅନେକ ପ୍ରଶ୍ନୋତ୍ତର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍ ଏବଂ ସେୟାର କରନ୍ତୁ। ଆଜିକାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନଟି ରହିଛି, ସୌରା ଭାଷାରେ କେଉଁ ଶବ୍ଦରୁ ଜଗନ୍ନାଥ ଶବ୍ଦ ସୃଷ୍ଟି ହୋଇଛି ବୋଲି ଡକ୍ଟର ବେଣୀମାଧବ ପାଣି ଅନୁମାନ କରିଛନ୍ତି? ଉତ୍ତର, ଜଗନ୍ତ ଶବ୍ଦରୁ। ପ୍ରଶ୍ନ ନମ୍ବର 2, ସୌରା ଭାଷାରେ ଜଗନ୍ତ ଶବ୍ଦର ଅର୍ଥ କ'ଣ? ଉତ୍ତର, ଜଗତର ନାଥ। ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 4, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ପ୍ରଥମେ କାହାଠାରେ ସମର୍ପିତ ହୋଇଥାଏ? ଉତ୍ତର, ମା ବିମଳା ଦେବୀଙ୍କ ପାଖରେ। ପ୍ରଶ୍ନ ନମ୍ବର 5, ଶ୍ରୀମନ୍ଦିରର ବାନାର ନାମ କ'ଣ? ଉତ୍ତର, ପତିତପାବନ ବାନା। ପ୍ରଶ୍ନ ନମ୍ବର 6, ରାଜା ଇନ୍ଦ୍ରଦ୍ୟୁମ୍ନ କେଉଁ ଦେଶର ରାଜା ଥିଲେ ବୋଲି ପୁରାଣରେ ଉଲ୍ଲେଖିତ? ଉତ୍ତର, ମାଳବ ଦେଶ। ପ୍ରଶ୍ନ ନମ୍ବର 7, କେଉଁଦିନ ଶ୍ରୀ ଜଗନ୍ନାଥ ମନ୍ଦିରରେ ରୋଷଗୋଲା ଭୋଗ ଲାଗି ହୁଏ? ଉତ୍ତର, ନୀଳାଦ୍ରି ବିଜେ ଦିନ। ପ୍ରଶ୍ନ ନମ୍ବର 8, ନୀଳଚକ୍ରରେ କେତୋଟି ଅର ରହିଛି? ଉତ୍ତର, 8ଟି। ପ୍ରଶ୍ନ ନମ୍ବର 9, କେଉଁ ସେବକମାନେ ପତିତପାବନ ବାନା ବାନ୍ଧନ୍ତି? ଉତ୍ତର, ଚୁନରା ସେବକ। ପ୍ରଶ୍ନ ନମ୍ବର 10, ମେଘନାଦ ପାଚେରୀ କିଏ ନିର୍ମାଣ କରାଇଥିଲେ? ଉତ୍ତର, ରାଜା କପିଳେନ୍ଦ୍ର ଦେବ। ପ୍ରଶ୍ନ ନମ୍ବର 11, ବଡ଼ସିଂହାର ବେଶ କେତେବେଳେ ହୁଏ? ଉତ୍ତର, ପ୍ରତିଦିନ ରାତିରେ। ପ୍ରଶ୍ନ ନମ୍ବର 12, ପୁରୀ ଆଉ କେଉଁ ନାମରେ ପରିଚିତ? ଉତ୍ତର, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଇତ୍ୟାଦି। ଏହିଭଳି ନୂଆ ନୂଆ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।